ଡିପ୍ ଫେକ୍ କୁ ସାବଧାନ। ଇଣ୍ଟରନେଟରେ ନିଜ ଫଟୋ ଅପଲୋଡ କରିଛନ୍ତି କି? ଆପଣ ବି ହୋଇପାରନ୍ତି ଡିପ୍ ଫେକ୍ର ଶିକାର। ଜାଣନ୍ତୁ ଡିପ୍ ଫେକ୍ କୁ କେମିତି ଚିହ୍ନିବେ, କିପରି ହଟାଇବେ ଡିପ୍ ଫେକ୍ ଫଟୋ ଓ ଭିଡିଓ। ଆଧୁନିକ ଜ୍ଞାନକୌଶଳରେ ଉନ୍ନତି ମଣିଷକୁ ଯେତିକି ସୁବିଧା ଯୋଗାଇ ଦେଉଛି, ସେତିକି ହଇରାଣରେ ମଧ୍ୟ ପକାଉଛି। କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତି ଏସବୁର ଅପବ୍ୟବହାର କରିବାରୁ ଜମାରୁ ପଛାଉନାହାନ୍ତି। ଯେମିତିକି ଏବେ ଡିପ୍ ଫେକ୍ ଭିଡିଓକୁ ନେଇ ସମସ୍ତଙ୍କ ଚିନ୍ତା ଘାରିଛି। ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ନେଟିଜେନ୍ସ ଚିନ୍ତାରେ ଅଛନ୍ତି। ଏଭଳି କିଛି ଆପଣଙ୍କ ସହ ବି ହୋଇପାରେ, ସେଥିପାଇଁ ସାବଧାନ ରହିବା ଉଚିତ। ଡିପ୍ ଫେକ୍ ଟେକ୍ନିକ୍ ଜରିଆରେ ତିଆରି କରାଯାଉଥିବା ଫଟୋ ଓ ଭିଡିଓକୁ ଚିହ୍ନିବା ସାମାନ୍ୟ ମୁସ୍କିଲ ଅଟେ। ଏହା ଏକଦମ ଅସଲି ଭଳି ମନେ ହୁଏ, କିନ୍ତୁ ଛୋଟ ଛୋଟ ବିଷୟ ଉପରେ ଧ୍ୟାନ ଦେଲେ ଆପଣ ଏହାକୁ ଚିହ୍ନି ପାରିବେ। ସବୁ ମଣିଷ ଏକ ନିଶ୍ଚିତ ପ୍ୟାଟର୍ନରେ ଆଖିପତା ପକାଇଥାନ୍ତି। ଆଖିପତା ପ୍ୟାଟର୍ନ ସହ ଚେହେରାର ଏକ୍ସପ୍ରେସନରୁ ଡିପ୍ ଫେକ୍ ବାରି ହୋଇଯିବ। ଏହା ସହ କଥା କହିବା ବେଳେ ଓଠର ଗତିରେ ସମାନତା ରହିଛି କି ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଭିଡିଓର ବ୍ୟାକଗ୍ରାଉଣ୍ଡ ଯଦି ନକଲି ହୋଇଥିବ, ତେବେ ବାରମ୍ବାର ଫ୍ଲକ୍ଚୁଏଟ୍ ମଧ୍ୟ ହୋଇପାରେ। ଅଡିଓରୁ ମଧ୍ୟ ଡିପ୍ ଫେକ୍ ଭିଡିଓକୁ ଆପଣ ସହଜରେ ଚିହ୍ନି ପାରିବେ। ଯଦି ଆପଣ ଡିପ୍ ଫେକ୍ ଭିଡିଓର ଶିକାର ହେଉଛନ୍ତି, ତେବେ ଡେରି ନ କରି ଶୀଘ୍ର ସାଇବର ଥାନାରେ ଏନେଇ ଏତଲା ଦିଅନ୍ତୁ। ରିପୋର୍ଟ ହେବା ପରେ ଡିପ୍ ଫେକ୍ କଣ୍ଟେଣ୍ଟକୁ ଆଇଡେଣ୍ଟିଫାଏ କରି 36 ଘଣ୍ଟା ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଡିଲିଟ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।